ସରକାର ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା କରିନପାରିବାରୁ କନ୍ଧମାଳ ଦଙ୍ଗା ଘଟିଲା ବୋଲି ଦୋହରାଇଛନ୍ତି ବିଜେପି ନେତା ମନମୋହନ ସାମଲ ଏବଂ ସୁରେଶ ପୂଜାରୀ। ଉଭୟ ନେତା ଜଷ୍ଟିସ୍ ମହାପାତ୍ର କମିଶନ ଆଗରେ ଲିଖିତ ସାକ୍ଷ୍ୟ ଦାଖଲ କରିଛନ୍ତି। ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ପରେ କନ୍ଧମାଳ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମୁଖ୍ୟ ସଚିବ, ଗୃହ ସଚିବ ଓ ପୋଲିସ ଡିଜିଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ ବୋଲି ସେମାନେ କହିଛନ୍ତି।
କନ୍ଧମାଳ କମିଶନରେ ସାକ୍ଷ୍ୟ ଗ୍ରହଣ ଅବ୍ୟାହତ ରହିଛି। ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ତାଙ୍କର ସାକ୍ଷ୍ୟ ଲିଖିତ ଆକାରରେ ଦାଖଲ କରିଛନ୍ତି। ବିଜେପି ନେତା ସୁରେଶ ପୂଜାରୀ ମଧ୍ୟ ଲିଖିତ ବୟାନ ଦେଇଛନ୍ତି। ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ମୁକାବିଲା କରିନପାରିବା ଯୋଗୁଁ ଏହି ଦଙ୍ଗା ଘଟିଥିଲା ବୋଲି ଉଭୟ ନେତା କହିଛନ୍ତି। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପିଏସ୍ଓକୁ ବଦଳି, ପିଏସ୍ଓଙ୍କ ଅନୁପସ୍ଥିତି, ଏତଲା ଦେବା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନ କରିବା ଏବଂ କନ୍ଧମାଳରୁ ସିଆରପିଏଫ୍ ଅପସାରଣ ନ କରିବା ଭଳି ଘଟଣା ଦଙ୍ଗାର ମୁଖ୍ୟ କାରଣ ବୋଲି ସେମାନେ ସାକ୍ଷ୍ୟ ଦେଇଛନ୍ତି।
ଯେଉଁ ଆଧାରରେ ଆମ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାଣ୍ଡ ହେଲା, ଯଦି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ୍ ଭାବରେ, ସଠିକ୍ ଭାବରେ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା, ତାହେଲେ ଏଭଳି ଏକ ଦୁଃଖଦାୟକ ଏବଂ ଜଘନ୍ୟ ହତ୍ୟାକାଣ୍ଡକୁ ଏଭଏଡ୍ କରାଯାଇ ପାରିଥାନ୍ତା।
ସମସ୍ୟାର ବାରୁଦ ଭିତରେ ଯେଉଁ କନ୍ଧମାଳ ଜିଲ୍ଲା ଥିଲା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପୂର୍ବରୁ ସୂଚନା ପାଇଥିଲେ ମଧ୍ୟ ସୁରକ୍ଷା ଦେବାରେ ସରକାରଙ୍କର ବିଫଳତା, ସିଆରପିଏଫକୁ କାର୍ଯ୍ୟକ୍ଷମ କରିବାରେ ସରକାରଙ୍କର ନିଷ୍କ୍ରିୟତା, ଇଏ ସାମଗ୍ରିକ ଭାବରେ ଲୋକଙ୍କୁ କ୍ରୋଧିତ କରାଇଲା, ଯାହାଫଳରେ ହିଂସା ହେଲା।
ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରବର୍ତ୍ତୀ ଦଙ୍ଗା ଲୋକମାନଙ୍କ ଭାବନାର ପରିପ୍ରକାଶ ଥିଲା। ଦଙ୍ଗା ବିଷୟରେ ମୁଖ୍ୟ ସଚିବ, ଗୃହ ସଚିବ ଓ ପୋଲିସ ଡିଜିଙ୍କ ଉପସ୍ଥିତିରେ ମନମୋହନ ମୁଖ୍ୟମନ୍ତ୍ରୀଙ୍କୁ ସୂଚନା ଦେଇଥିବା ଜଷ୍ଟିସ ମହାପାତ୍ର କହିଛନ୍ତି।
ଲକ୍ଷ୍ମଣାନନ୍ଦଙ୍କ ସିକ୍ୟୁରିଟି ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ। ସେତେବେଳେ ସେଠି ଚିଫ୍ ସେକ୍ରେଟାରୀ ଥିଲେ, ହୋମ୍ ସେକ୍ରେଟାରୀ ଥିଲେ ଏବଂ ଡାଇରେକ୍ଟର ଜେନେରାଲ ପୋଲିସ ଥିଲେ। ସେ କହିଲେ ଯେ ଏଇ ଯେଉଁ ପରବର୍ତ୍ତୀ କାଳରେ ଦଙ୍ଗା ହେଲା, ତା ଲୋକମାନଙ୍କର ନିଜର ଭାବନାର ପରିପ୍ରକାଶ ଥିଲା।
କମିଶନଙ୍କ ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 23 ତାରିଖରେ ହେବ। ସେହିଦିନ ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ତାଙ୍କ ସାକ୍ଷ୍ୟ ପ୍ରଦାନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ପ୍ରଭାତ ନାୟକଙ୍କ ରିପୋର୍ଟ, କନକ ଟିଭି।